ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କ ଦୁର୍ଗା କୀର୍ତ୍ତି ଆଉ ଥମୁରାମପୁର ଫାଷ୍ଟ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ଆଜି ହଉଛେ କଳାହାଣ୍ଡି ଯେନ୍ ଉତ୍ସବ ଯେନ୍ ଚାଲିଛେ, 28ତମ କଳାହାଣ୍ଡି ଉତ୍ସବର ଯେନ୍ 2026 ଯେନ୍ଟା ଜିଲ୍ଲାସ୍ତରୀୟ ଯେନ୍ କଳାହାଣ୍ଡି ଉତ୍ସବ ଚାଲିଛେ, ତାର ଆଜି ଶେଷ ପର୍ଯ୍ୟାୟ। ଆର୍ ଏଇ ଶେଷ ପର୍ଯ୍ୟାୟଟି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯେନ୍ଟାକି ଲୋକଙ୍କର ସରକାର, ସେ ବି ଆସିକିରି ପହଞ୍ଚିଥିଲେ ଆଉ ଇନ ଆମର କଳାହାଣ୍ଡିବାସୀକେ ତାଙ୍କର ଅଭିଭାଷଣରେ ସୁଖ ଦୁଃଖ ବାଣ୍ଟିଥିଲେ। ତ ନିହାତି ଭାବେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛି। କିଛି ସମୟ ପରେ ଯେନ୍ଟା ମେଲୋଡ଼ି କାର୍ଯ୍ୟକ୍ରମ ଅଛେ। ବିଗତ 2 ଦିନ ପରେ ଅନେକ କଳାକାର ଓଡ଼ିଶା ତଥା ଓଡ଼ିଶା ବାହାରୁ ବି ଅନେକ କଳାକାର ଆଇଲେ ଆଉ ତାଙ୍କର କଳା ପ୍ରଦର୍ଶନ ଦେଲେ, ଦେଖେଲେ, ଯେନ୍ଟାକି ଆମର କଳାହାଣ୍ଡିର ଯେନ୍ କହେସନ୍ ଯେନ୍ ଢାପ ଗୁଡ଼କା ତାଲ ତାଲେ ତାଲେ ପୁରା ଇ ଯେନ୍ ଉତ୍ସବ ପଡ଼ିଆ ଯେନ୍ ଅଛେ ଆମର, ସେ ଉତ୍ସବ ପଡ଼ିଆଟା ପୁରା ଦୁଲକି ଉଠିଥିଲା। ତ ଭାବେ ଆମର ପାଖେ ଅଛନ୍ ଜଣେ ଦେଖିଣାହାରୀ ଅଛନ୍, ଆଜି କଳାହାଣ୍ଡି ଉତ୍ସବ ଯେନ୍ଟା ଚତୁର୍ଥ ଦିବସରେ ସେ ଦେଖି ଆଇଥିଲେ, ତାଙ୍କର ସାଙ୍ଗେ ଟିକେ ଆଲୋଚନା କର୍ମା କି ଯାତ୍ରାକେ ନେଇକରି, ଇ ଯେନ୍ କଳାହାଣ୍ଡି ଉତ୍ସବକେ ନେଇକରି ତାଙ୍କର ମନ ଭିତରେ କେନ୍ ପ୍ରକାର ଉତ୍ସାହ ଅଛି। ସାର୍ ନମସ୍କାର।
ସାର୍ ନମସ୍କାର। ବହୁତ ଖୁସି ଲାଗୁଛେ, ଯେହେତୁ ଏଇଟା ଆମର କଳାହାଣ୍ଡିର ଗୋଟେ ଗର୍ବ ଏବଂ ଗୌରବ। ଆମର ଶହୀଦ ରେଣ୍ଡ ମାଝୀଙ୍କର ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ଏଇଟା ପାଳନ କରାଯାଉଛେ। ଆଉ ଏଇଟା ହେଉଛି ଆମର 28ତମ କଳାହାଣ୍ଡି ଉତ୍ସବ। ଆଉ କଳାହାଣ୍ଡିର ବହୁତ ଦୂର ଦୂରାନ୍ତରରୁ ଲୋକ ଆସିକରି ଯାତ୍ରାରେ ଉପଭୋଗ କରୁଛନ୍, ମୌଜ ମଜଲିସ କରୁଛନ୍। ବିଭିନ୍ନ କଳାକାରମାନେ ଆସିକରି ତାଙ୍କର କଳାକୃତି ସବୁ ଏଠାନେ ପରିବେଷଣ କରୁଛନ୍। ଆଉ ଆଜି ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆସିକରି ତାଙ୍କର ଓଡ଼ିଶା ସରକାର କାର୍ଯ୍ୟକେ ଆସିଲା ପରେ କିଭଳିଆ ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ ହାତକେ ନେଇଛନ୍, ମା ମାନଙ୍କର ସୁଭଦ୍ରା ଯୋଜନା ତଥା ଚାଷୀମାନଙ୍କର CM କିଷାନ ଯୋଜନା ହଉ କିମ୍ବା 800 ଟଙ୍କା ସବସିଡ଼ି ଦେଇକରି କୃଷକମାନଙ୍କର ସଶକ୍ତିକରଣ କରବାର୍ ଲାଗି ଯେନ୍ ପ୍ରକାର ଉଦ୍ୟୋଗ କରୁଛନ୍, ବହୁତ ଖୁସିର କଥା। ଆଉ ସମସ୍ତେ ଆସିକରି ମା ଭଉଣୀ, ଆବାଳ ବୃଦ୍ଧ ଜ୍ଞାନୀ, IAS officer, OAS officer ସବୁ ଆସିକରି କଳାହାଣ୍ଡି ଜନସମାଜ କଳାହାଣ୍ଡିକେ କିପରି ଓଡ଼ିଶାର ସର୍ବଶ୍ରେଷ୍ଠ ଜିଲ୍ଲାରେ ପରିଣତ କରିବେ, ତାର ଉପରେ ସବୁ ଦିଗ୍ଦର୍ଶନ ଦେଉଛନ୍। ସମସ୍ତେ କିପରି ସମାଜସେବୀ କୃତି ଭଲ ବଡ଼ ବଡ଼ ଭାରତର ବିଭିନ୍ନ ଜାଗାରେ, ଭାରତ ତଥା ଭାରତର ବାହାରେ କିଭଳି ନିଜର କଳାହାଣ୍ଡି ମାଟିର ସନ୍ତାନ ବାହାରେ କେମିତି କରି ନିଜର ସ୍ଥାନ ପ୍ରଦର୍ଶନ କରିବେ, ସେ ଉପରେ ସମସ୍ତଙ୍କ ଦିଗ୍ଦର୍ଶନ ଦେଉଛନ୍। ଆଉ ଛୋଟ ଶିଶୁରୁ ନେଇକରି ଯେଉଁମାନେ କ୍ଲାସ୍ 6, 9th, 10th, +2 ପଢ଼ୁଛନ୍, ସେମାନଙ୍କର କ୍ୟାରିୟର କେନ୍ତାରି ଭଲ ହେବା, ସେ ଉପରେ ବହୁତ ଟିପ୍ପଣୀ ଦେଲେ ଆଉ ବହୁତ ଖୁସି ଲାଗଲା। ଆଉ ସମସ୍ତେ ଆସିକରି ଉପଭୋଗ କରୁଛୁ। ଆଉ ଆମେ ଯେହେତୁ କଳାହାଣ୍ଡିରେ ଜନ୍ମ ହେଇଛୁ, ଏ କଳାହାଣ୍ଡି ମାଟିକେ ବୋଲେ ନମସ୍କାର। ଆଉ ଏ କଳାହାଣ୍ଡିରେ ସୁପୁତ୍ର ସବୁ ବାହାରୁ ଆଉ ଓଡ଼ିଶାର ଗର୍ବକେ ନେଇକରି ସାରା ବିଦେଶରେ ପହଞ୍ଚୁନ୍, ଏତିକି ହିଁ କହିମି ମୁଇଁ। Thank you.
ତ ନିହାତି ଭାବେ ଆପଣ ଶୁଣୁଥିଲେ ଆଜ୍ଞା କେନ୍ ପ୍ରକାର ଭାବରେ ତାଙ୍କର ମନର କଥା ସାଙ୍ଗେ ସାଙ୍ଗେ ଯାହା ତାଙ୍କର ପ୍ରତିକ୍ରିୟା ସେ ରଖୁଥିଲେ କି ଇ କଳାହାଣ୍ଡି ଉତ୍ସବ କେନ୍ ପ୍ରକାର ଭାବରେ ହେଉଛି ଆଉ କେତେ ମାତ୍ରାରେ ଜାକଜମକ ହେଉଛି। ଆର୍ ଆମର ଇ କଳାହାଣ୍ଡି ନେ ଅନେକ ପ୍ରକାର ଲୋକମାନେ ବାହାରିଛନ୍, ଯେନ୍ଟାକି ଆମର କଳାହାଣ୍ଡି ନାଁ ଅର୍ଜନ କରିଛନ୍, ଯେନ୍ଟାକି ଆମର କଳାହାଣ୍ଡି ସାଙ୍ଗେ ସାଙ୍ଗେ ଓଡ଼ିଶା ତଥା ଓଡ଼ିଶା ବାହାରେ ବି ତାଙ୍କର ନାଁ ଅର୍ଜନ କରିଛନ୍ ଆର୍ ଆମର ମା ମାଣିକେଶ୍ୱରୀ ମା ଆମର କଳାହାଣ୍ଡିର ସେ ଇଜ୍ଜତକେ ରଖିଛନ୍। ତ ନିହାତି ଭାବେ ଆଜ୍ଞା ଜଣେ ଅଛନ୍ ଆମର ପାଖେ। ଆଚ୍ଛା ଆଜ୍ଞା, କାଣା କହିବେ, ଯେନ୍ ପ୍ରତିବର୍ଷ ଯେନ୍ କଳାହାଣ୍ଡି ଉତ୍ସବ ହେସି, ତ ଏଇ ବର୍ଷ କାଣା ଦେଖୁଛନ୍, କେନ୍ତା ଭିଡ଼ ଅଛେ?
ଏ ବର୍ଷ ତ ଆଜ୍ଞା ଜବର ଭିଡ଼ ଅଛେ। ଆମର ଯେନ୍ କଳା କରି ଆମକେ ବଢ଼ି କରି ବୋଲେ ଆମକେ ଆରୁ କଳାହାଣ୍ଡି ଲୋକ ଆର୍ ବଚ ଉଚ୍ଚ ହେବା ବୋଲିକରି ଆମେ ଚାହୁଁଛୁ। ତେଣୁକରି ଆପଣମାନଙ୍କ ଆମ ନୃତ୍ୟ ନାଟିକା ହଉଛି, ସେମାନେ ବହୁତ ଖୁସିରେ ଚାଲିছে।
ତ ନିହାତି ଭାବେ ଆଜ୍ଞା ବି ତାଙ୍କର ପ୍ରତିକ୍ରିୟା ରଖୁଥିଲେ କି କେତେ ଖୁସି ଅଛନ୍ ସେ ଇ ଯାତ୍ରାକେ ନେଇକରି, କାହିଁକି ଆଜ୍ଞା ଦେଖନ୍, ଥଣ୍ଡାରେ ବି ରାତି ପାଖାପାଖି 11ଟା, 11ଟା ଅଧେ ହେଲା ନା, ଆଜ୍ଞା ପୁରା ଚେତି ଅଛନ୍। ମାନେ ଥଣ୍ଡାତେ ବି ତାଙ୍କେ ଖାତିର ନାଇଁ। ଆମର କଳାହାଣ୍ଡିର ଉତ୍ସବ ଯେନ୍ଟା ଅଛେ, କଳା ସଂସ୍କୃତି ଐତିହ୍ୟ ପରମ୍ପରା, ସେଥିର୍ ମଜା ନେବା ଲାଗି ଆଜ୍ଞା ବି ଇ ଷ୍ଟେଜ୍ ମାନେ ଆପଣଙ୍କର ଇ ପେଣ୍ଡାଲ ପାଖେ ଉପସ୍ଥିତ ଅଛନ୍।
ଆମର ପ୍ରୋଗ୍ରାମ ଥିଲା, ଯେନ୍ଟାକି ମାନେ ଆମେ ଦୁଇଟା ଗ୍ରୁପ୍ ଡ୍ୟାନ୍ସ ନାଚିଲୁ ଆର୍ ସିଙ୍ଗଲ ଡ୍ୟାନ୍ସ ବି ମୋରଟା ଥିଲା। ତ କଳାହାଣ୍ଡି ଉତ୍ସବ ବି ଏଥର ବେଶୀ ଭଲ ଲାଗଲା।
ହଁ, ଏଇଟା କେନ୍ ଜାଗାରେ ହଉଛେ କଳାହାଣ୍ଡି ଉତ୍ସବ? ଏଇଟା କେନ୍ ଜାଗାରେ କଳାହାଣ୍ଡି ଉତ୍ସବ ହଉଛେ?
ଏଇଟା ଭବାନୀପାଟଣାରେ ହଉଛି।
ଫିଲ୍ଡର ନାଁଟା?
ଏଇଟା ଲାଲ ବାହାଦୁର ଷ୍ଟାଡିୟମ।
ଲାଲ ବାହାଦୁର। ଆଚ୍ଛା, ଆଜି ଶେଷ ଦିନ, ଆଜି ଶେଷ ଦିନରେ ଆପଣ ପରଫର୍ମାନ୍ସ କଲେ, ଭଲ ଖୁସି ଲାଗଲା। କେନ୍ ଗୀତରେ ନାଚିଲେ?
ବେଶୀ ଖୁସି ଲାଗଲା।
କେନ୍ ଗୀତରେ ନାଚିଲେ?
ଆଉ ସରାବନ ଝରି ଗୀତ ଅଛି, ସେଟା ସମ୍ବଲପୁରୀ ଗୀତ ନାଚିଲୁ। ତ ଆଜି ମୋହନ ମାଝୀ ବି ଆସିଲେ, ତ ବେଶୀ ଭଲ ଲାଗଲା।
ଆଚ୍ଛା, ଏଇ ବର୍ଷ ହିଁ ଆପଣ ଏଇ ପ୍ରୋଗ୍ରାମରେ ଆଇଥିଲେ ନା ଗଲା ବର୍ଷ ବି ଆଇଥିଲେ?
ଆମେ ସବୁ ବର୍ଷ ଆସିଲୁ।
ବହୁତ ଖୁସି?
ହଁ।
ଠିକ ଅଛି।
कहाँ से आए थे?
अकोला, महाराष्ट्र।
महाराष्ट्र से आए थे?
हाँ, घूमने।
कितना दिन हुआ आप यहाँ पे?
ये 8 दिन हो गया, 8 दिन हो गया।
क्या सेल करते हैं?
तोरण लटकन बेचते हैं।
कितना इस साल, हर साल आते हैं या आज ही?
हर साल आते हैं, व्यापार अच्छा होता है।
इस साल कितना हुआ? अच्छा हुआ?
तो 40-50 हजार का व्यापार होता है।
भीड़ भाड़ इस साल अच्छा था?
अच्छा था, एक नंबर व्यापार था। मेला भी अच्छा है, पर थोड़े बहुत तंग किया हमारे को थोड़ा बहुत, पर व्यापार अच्छा, तंग। कमेटी वाला अच्छा है, सब अच्छा है।
आपके वहाँ से कितना स्टॉल आया है, कितना दुकान आया है?
वहाँ से हमारा 50 स्टॉल आया है।
अच्छा, वैरायटी वैरायटी।
मराठी।
सबका व्यापार अच्छा चल रहा है?
सबका अच्छा हो रहा।
କୁମାର ନାୟକ, ରାମପୁର ବ୍ଲକ, ଗ୍ରାମ ସର୍ଗିଗୁଡ଼ା। ଆମେ ଏତ୍କି ଦୂର କଳାହାଣ୍ଡି ଉତ୍ସବ ଲାଗି ଆସିଛୁ ଦେଖବା ଲାଗି। ବହୁତ ସୁନ୍ଦର ଲାଗୁଛେ। ଆଉ ଆଗ ତ 3 ଦିନ ହଉଥିଲା, ଏଥର ଗୋଟେ ଦିନ ଏକ୍ସଟେଣ୍ଡ କରିକିନା ବଢ଼େଇ ଦିଆଯାଇଛି। ଆଉ ମୁଖ୍ୟମନ୍ତ୍ରୀ ଆସିଥିଲେ ଯେ ବହୁତ ବଢ଼ିଆ। ଆମେ ଏତେ ଦୂର ଆସିଥିଲୁ ଦେଖବା ଲାଗି, ଖୁସି ବି ଲାଗୁଛେ, ବହୁତ ସୁନ୍ଦର ଲାଗୁଛେ। ଆଉ ଇନ ଆମର ଆଡ଼େ ତ ବହୁତ ଥଣ୍ଡା ହଉଛେ। ଭବାନୀପାଟଣା ଅପେକ୍ଷା ତ ରାମପୁର ଅଧିକ ଏକା ରହିସି ଥଣ୍ଡା, କିନ୍ତୁ ଭବାନୀପାଟଣା ବହୁତ ବଢ଼ିଆ ଲାଗୁଛେ, ଏତେ ଥଣ୍ଡା ନାଇଁ ନା, ମାହୋଲ ମସ୍ତ।
ଆପଣ ପ୍ରତି ବର୍ଷ ଦେଖବା ଲାଗି ଆସନ୍ ଯାତ୍ରା?
ଆଜ୍ଞା, ପ୍ରତିବର୍ଷ ଆମେ ଆସୁ କଳାହାଣ୍ଡି ଉତ୍ସବ ଦେଖବା ଲାଗି। ପ୍ରତିବର୍ଷ ଆମେ ଆସୁ, ଖୁବ୍ ବଢ଼ିଆ ଲାଗ୍ସି।
ଏଇ ବର୍ଷ କେନ୍ତା ଭିଡ଼ ଭାଡ଼ ଅଛି?
ଏଇ ବର୍ଷ ବହୁତ, ତାଠୁ ସବୁ ବର୍ଷଠୁ ଏ ବର୍ଷ ଆଉ ଟିକେ ଅଧିକ ଭଲ ଲାଗୁଛେ, ଆଉ ମାହୋଲ ବି ବଢ଼ିଆ ଅଛି।
ଆପଣଙ୍କ ସାଙ୍ଗସାଥି ସାଙ୍ଗେ ଥିଲେ?
ସବୁ ସାଙ୍ଗସାଥି ସାଙ୍ଗେ ଆମେ ମିଶିକିନା ସବୁ ବର୍ଷ ଆସୁ, ଏ ବର୍ଷ ବି ସେନ୍ତା ସବୁ ଭଲସେ ଆସୁଛୁ।
ଠିକ ଅଛି, ହେଲା।